ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ହେଡ୍ IMD Bhubaneswar, ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା, ଗତ 24 ଘଣ୍ଟାର ରେକର୍ଡ଼ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଝାରସୁଗୁଡ଼ାଠାରେ 8.8 ଡିଗ୍ରୀ ସେଲସିୟସ୍, ସେଟା ପ୍ଲେନ୍ ଏରିଆରେ ରହିଛି। ଆଉ ହିଲ୍ ଷ୍ଟେସନରେ ଯେମିତିକି ଦାରିଙ୍ଗବାଡ଼ିଠାରେ 8.5 degree Celsius temperature record କରାଯାଇଛି। ତା ସହିତ ଭେରି ଡେନ୍ସ, ଅତି ଘନ କୁହୁଡ଼ି ମଧ୍ୟ ରିଅଲାଇଜ୍ କରାଯାଇଛି ବୌଦ୍ଧ ଜିଲ୍ଲାରେ, ଯେଉଁଠାରେ କି ଭିଜିବିଲିଟି 20 ମିଟର ରହିଛି। ତା ସହିତ ଡେନ୍ସ ଫଗ୍ ବି ବଲାଙ୍ଗୀର, କୋରାପୁଟ ଏବଂ ଫୁଲବାଣୀ ଜିଲ୍ଲାରେ ରେକର୍ଡ଼ କରାଯାଇଛି। ତା ସହିତ ମଡରେଟ୍ ଫଗ୍ ଆଉ ସ୍ୟାଲୋ ଫଗ୍ ମଧ୍ୟ କିଛି କିଛି ଜିଲ୍ଲାରେ ରିପୋର୍ଟ କରାଯାଇଛି। ରାଉରକେଲାଠାରେ 9.0 degree Celsius record କରାଯାଇଛି। ସିମିଲିଗୁଡ଼ାଠାରେ 9.2 ଡିଗ୍ରୀ ସେଲସିୟସ୍, ଜି ଉଦୟଗିରିଠାରେ 9.8 ଡିଗ୍ରୀ ସେଲସିୟସ୍, ଫୁଲବାଣୀଠାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ସହିତ ଝାରସୁଗୁଡ଼ାଠାରେ ଡିପାର୍ଚର ରହିଛି ନର୍ମାଲ ଭ୍ୟାଲୁ ଠାରୁ, ସ୍ୱାଭାବିକ ଭ୍ୟାଲୁ ଠାରୁ -3.2 degree Celsius, କୋରାପୁଟରେ -2.1 degree Celsius। କିନ୍ତୁ ସମ୍ବଲପୁର, ବ୍ରହ୍ମପୁରରେ ପ୍ଲସ୍ ସାଇଡ଼୍ରେ ଅଛି, +1.4.1 degree Celsius ଆଉ ବଲାଙ୍ଗୀରରେ +4.7 degree Celsius ରହିଛି। ଅଲଗା ସ୍ଥାନ ଗୁଡ଼ିକରେ ମୋଷ୍ଟଲି ନର୍ମାଲ ତାପମାତ୍ରା, ନ୍ୟୁନତମ ତାପମାତ୍ରା ନର୍ମାଲ ରହିଛି। ତା ସହିତ ବର୍ତ୍ତମାନ ବିଶେଷ କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ଆମେ ପୂର୍ବାନୁମାନ କରିବା, ତେବେ ନାଇଟ୍ ଟେମ୍ପରେଚର, ତେବେ ରାତିର ତାପମାତ୍ରା ଆଗାମୀ 4 ଦିନ ମଧ୍ୟରେ କିମ୍ବା 5 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଫୋରକାଷ୍ଟ କରାଯାଇଛି କୁହୁଡ଼ି ପାଇଁ। କୁହୁଡ଼ି ପାଇଁ ଯଦି ଦେଖିବା, ସାଲୋ ଟୁ ମଡରେଟ୍ କୁହୁଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ ତା ମଧ୍ୟରେ, ତା ସହିତ ଆଉ କିଛି ଜିଲ୍ଲା, ଇଣ୍ଟିରିୟର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ମଧ୍ୟ ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲା, ଢେଙ୍କାନାଳ ଏବଂ ଯାଜପୁର ଜିଲ୍ଲାରେ କୁହୁଡ଼ିର ଦେଖାଯିବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ କୁହୁଡ଼ି, ମଧ୍ୟମ କୁହୁଡ଼ି, ସାଲୋ ଟୁ ମଡରେଟ୍ ଫଗ୍, ମାନେ ହାଲକାରୁ ମଧ୍ୟମ କୁହୁଡ଼ି ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 2 ଦିନ ପାଇଁକା ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ, ଆଇସୋଲେଟେଡ୍ ପକେଟ୍ସରେ, ଯେମିତିକି କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ବଲାଙ୍ଗୀର, କୋରାପୁଟ ଜିଲ୍ଲାରେ କାଁ ଭାଁ ଜାଗାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ତା ସହିତ କାଲି ପାଇଁ 6 ତାରିଖ ରାତ୍ରି କିମ୍ବା ସକାଳ, 7 ତାରିଖ ସକାଳ କିମ୍ବା ଭୋର ସୁଦ୍ଧା ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି। ତା ପରବର୍ତ୍ତୀ ସମୟରେ ଘନ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ। ଧନ୍ୟବାଦ।